ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଥିବା ଖବର ମୁତାବକ ଆସୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ 18 ତାରିଖରୁ ପୁଣି ଢାଳିବ ବର୍ଷା। ତ ଏ ନେଇ କ'ଣ ରହିଛି ଖବର, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ଏବଂ ଆପଣମାନଙ୍କ ଜିଲ୍ଲାରେ ଏବେ ବର୍ଷା ହେଉଛି କି ନା, ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତା 17 କିମ୍ବା 18ରୁ ଆସୁଛି ଆଉ ଏକ ଲଘୁଚାପ। ପୁଣି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଫଳରେ ତଳି ଅଞ୍ଚଳରେ ସମସ୍ୟା ବଢ଼ିପାରେ। ପୁଣି 18ରୁ ବର୍ଷା ବଢ଼ିପାରେ। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। 19ରେ ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ, ହେଲେ ଅଳ୍ପ କେତେକ ଜାଗାରେ ମଧ୍ୟ ବର୍ଷା ହୋଇପାରେ ଏବଂ 18ରୁ ପୁଣି ମଧ୍ୟ ବଢ଼ିପାରେ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 19ରେ ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 20ରୁ 22 ଯାଏଁ କେତେକ ଜାଗାରେ ପ୍ରବଳ ବର୍ଷା ହେବ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଗକୁ ଦୁଇଟି ଲଘୁଚାପ ସମ୍ଭାବନା ଅଛି। 18ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ 19ରେ ପଶ୍ଚିମବଙ୍ଗର ମେଦିନପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହା ବର୍ତ୍ତମାନ ଲଘୁଚାପ ବଳୟ ଓ ମୌସୁମୀ ଟ୍ରଫର ପୂର୍ବ ଭାଗରେ ମିଶିଯିବ। ଏହାପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ କିମ୍ବା ପଶ୍ଚିମ ଉତ୍ତରପ୍ରଦେଶକୁ ଯାଇପାରେ। 21 ତାରିଖ ଯାଏଁ ଏହାର ବିଶେଷ ଘନୀଭୂତ ହେବା ସମ୍ଭାବନା କମ୍ ରହିଛି। 23ରେ ମିଆଁମାର ନିକଟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ମଧ୍ୟ ବିଶେଷ ଘନୀଭୂତ ହେବାର ସମ୍ଭାବନା ବହୁତ ଚାନ୍ସ କମ୍ ଅଛି। ସଂକେତ ମିଳୁଛି ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ବଳୟରେ ହିଁ ସୀମିତ ରହିବ। ତାପରେ ସ୍ଥିତି କିଭଳି ରୂପ ନେବ, ଏବେ ସ୍ପଷ୍ଟ ଚିତ୍ର ମିଳୁନାହିଁ। ଆକଳନ କରାଯାଉଛି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ବିଶେଷ ବର୍ଷା ନାହିଁ। ସମୁଦାୟ ବର୍ଷା 50ରୁ 60 ମିଲିମିଟର ମଧ୍ୟ ରହିପାରେ। କେତେକ ସ୍ଥାନରେ ହାରାହାରି 90 ମିଲିମିଟର ବର୍ଷା ହୋଇପାରେ। ଉପକୂଳରେ 21ରୁ 23 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର, ଯାହାକି 15ରୁ 35 ମିଲିମିଟର ବର୍ଷା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣରେ 22ରୁ 24 ମିଲିମିଟର ଭିତରେ ବର୍ଷା ରହିବ ଏବଂ ଉତ୍ତର ଆଭ୍ୟନ୍ତରୀଣରେ 19ରୁ 22 ମିଲିମିଟର ବର୍ଷା ମଧ୍ୟ ରହିବ। 24ରୁ ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଆହୁରି କମିପାରେ। ତେବେ ମୌସୁମୀ ସକ୍ରିୟ ହେବା ହେତୁ ବିକ୍ଷିପ୍ତ ହାଲୁକା ବର୍ଷା ମଧ୍ୟ ହୋଇପାରେ।